Hello viewers, welcome back to Educational World of Odisha. ତ ମୁଁ ଆପଣମାନଙ୍କୁ Educational World of Odisha YouTube channel ତରଫରୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ, ଯେଉଁ ଆପଣମାନଙ୍କର ମାଟ୍ରିକ ପରୀକ୍ଷାରେ ଯେଉଁମାନଙ୍କର ଫଳରେ ଅସନ୍ତୁଷ୍ଟ ଲାଭ କରିଥିଲେ ବା ଅସନ୍ତୁଷ୍ଟ ହୋଇଥିଲେ, ସେମାନଙ୍କ ପାଇଁକି ମାଟ୍ରିକର ଅଫଲାଇନ୍ ପରୀକ୍ଷା ହେବାକୁ ଯାଉଅଛି। ତ କିପରି ହେବ ମାଟ୍ରିକର ଅଫଲାଇନ୍ ପରୀକ୍ଷା, କ'ଣ ରହିବ ସବୁ ପ୍ରୋସେସ୍, କିପରି ଆପଣମାନେ ଅନଲାଇନ୍ ସରି ଅଫଲାଇନ୍ରେ ଏକ୍ଜାମ୍ ଦେଇପାରିବେ, ସେ ନେଇ ଏକ ଭିଡ଼ିଓ ମୁଁ ବନେଇ ଦେଇଛି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କିପରି ହେବ ତୁମର ମାଟ୍ରିକର ଯେଉଁ ଅଫଲାଇନ୍ ପରୀକ୍ଷା ରହିଛି, କିପରି ଅନୁଷ୍ଠିତ ହେବ, ସେ ବିଷୟରେ ଆମେ ଜାଣିବା। ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛ ବା ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ବର୍ତ୍ତମାନ ଯାଏ, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ ପିଲାମାନେ, ଦେଖନ୍ତୁ କ'ଣ ରହିଛି ନା କେମିତି ହେବ ଅଫଲାଇନ୍ ମାଟ୍ରିକ ପରୀକ୍ଷା। ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ବା ପରୀକ୍ଷା ଶେଷ ହେବା ପରେ ପରୀକ୍ଷା କେନ୍ଦ୍ରଗୁଡ଼ିକ ସାନିଟାଇଜ୍ କରାଯିବ। ପ୍ରତି ପରୀକ୍ଷା କେନ୍ଦ୍ରରେ ଗୋଟିଏ ଲେଖାଏଁ ଆଇସୋଲେସନ୍ ରୁମ୍ ରହିବ। ସମସ୍ତ ପରୀକ୍ଷାର୍ଥୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ପୂର୍ବରୁ ତାଙ୍କର ଥର୍ମାଲ୍ ସ୍କାନିଂ କରାଯିବ। ଯାହା ବି ତୁମର କୋଭିଡ଼ ଗାଇଡ଼ଲାଇନ୍ ରହିଛି, ସବୁ କୋଭିଡ଼ ଗାଇଡ଼ଲାଇନ୍କୁ ମାନି କରିକି ତୁମର ଏକ୍ଜାମ୍ କରାଯିବ ଏବଂ ପରୀକ୍ଷା କେନ୍ଦ୍ରରେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଅଟେ। ବିନା ମାସ୍କରେ ଗଲେ ଆପଣମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯିବ ନାହିଁ ବା ଆଲାଉ କରାଯିବ ନାହିଁ। ତ ତେଣୁକରି ମାସ୍କ ସମସ୍ତେ ପିନ୍ଧିବା ନିହାତି ଆବଶ୍ୟକ। ପରୀକ୍ଷା ପରିଚାଳନାରେ ଥିବା ସମସ୍ତ କର୍ମଚାରୀଙ୍କ କୋଭିଡ଼ ଟେଷ୍ଟ କରାଯିବ। ଜୁଲାଇ 30ରୁ ଅଗଷ୍ଟ 5 ତାରିଖ ଯାଏଁ ହେବ ପରୀକ୍ଷା। ପରୀକ୍ଷା କେନ୍ଦ୍ରରେ କରୋନା ନିୟମ ପାଳନର ତଦାରଖ ପାଇଁ ଜିଲ୍ଲା ଓ ବ୍ଲକ ସ୍ତରରେ କୋଭିଡ଼ ସ୍କ୍ୱାଡ଼ ସବୁ ରହିବେ, ସ୍କ୍ୱାଡ଼ ରହିବେ। ମୂଲ୍ୟାୟନ କେନ୍ଦ୍ରରେ ମଧ୍ୟ ସାନିଟାଇଜର ହେବ ବା ସାନିଟାଇଜେସନ୍ ହେବ, କୋଭିଡ଼ ନିୟମ ପାଳନ କରାଯିବ ଏବଂ ଅଗଷ୍ଟ 22 ତାରିଖ ଭିତରେ ତୁମର ଅଫଲାଇନ୍ ପରୀକ୍ଷା ଯେଉଁ ରହିଛି ମାଟ୍ରିକର, ତା'ର ରେଜଲ୍ଟ ବାହାରିଯିବ। ଠିକ୍ ଅଛି ପିଲାମାନେ, ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହିଦେଇଛି କେଉଁ କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ, ସେ ନେଇକି ମଧ୍ୟ ସବିଶେଷ ଭିଡ଼ିଓ ମଧ୍ୟ ଆଗରୁ କରିଥିଲି। ସେ ଭିଡ଼ିଓ ମଧ୍ୟ ଯାଇ ଚେକ୍ କରିପାରିବ। ଏହା ଥିଲା ତୁମର କିପରି ତୁମର ଅନଲାଇନ୍ ସରି ଅଫଲାଇନ୍ ଏକ୍ଜାମ୍ କରାଯିବ ସେ ନେଇ ସୂଚନା, କିପରି କୋଭିଡ଼ ଗାଇଡ଼ଲାଇନ୍ ଆପଣ ମାନିବାକୁ ପଡ଼ିବ। ତ ମାସ୍କ ସମସ୍ତେ ପିନ୍ଧିକି ଯିବେ, ନହେଲେ ଆପଣମାନେ ଆଲାଉ କରିବେ କରାଯିବ ନାହିଁ ଆପଣମାନଙ୍କୁ। ତ ଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.